सीआईटीयू का टाटा पावर के खिलाफ मोर्चाबंदी, मनमानी के खिलाफ आंदोलन तेज करने की चेतावनी। वाम दल माकपा की राउरकेला आंचलिक कमेटी की ओर से उदितनगर स्थित टाटा पावर की मनमानी के खिलाफ विक्षोभ प्रदर्शन किया गया। माकपाइयों ने हर परिवार को 200 यूनिट मुफ्त बिजली देने के साथ साथ मनमानी ढंग से बिजली कटौती बंद करने, बिजली दर वृद्धि रोकने, मीटर रीडिंग व बिलिंग में पारदर्शिता लाने की मांग करते हुए राज्य सरकार से इन मांगों को जनहित में पूरा करने को कहा। जनहित से जुड़ी इन मांगों को पूरा नहीं करने पर माकपा ने आंदोलन तेज करने की चेतावनी दी है। राउरकेला से सुभाष कुमार गुप्ता की रिपोर्ट, AMA TV network.
ବିଦ୍ୟୁତ କ୍ୱାଲିଟି ଇଲେକ୍ଟ୍ରିସିଟି ଲୋକଙ୍କୁ ପ୍ରଦାନ କରାଯାଉ, ନଚେତ୍ ଟାଟା କମ୍ପାନୀ ଓଡ଼ିଶା ଛାଡ଼ୁ, ଟାଟା କମ୍ପାନୀ ଓଡ଼ିଶା ଛାଡ଼ୁ। ଲୋକମାନଙ୍କୁ ଯୋଉ ମାନେ ଇଲେକ୍ଟ୍ରିସିଟି ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପ୍ରତିବାଦ କରୁଛି, ରାଉରକେଲାରେ ମଧ୍ୟ ପ୍ରତିବାଦ କରାଯାଉଛି। ଆମେ ଦାବିପତ୍ର ଉପସ୍ଥାପନ କରିବୁ ତୁରନ୍ତ। ଏ ଦିଗରେ ଯଦି ଜନ ଅସନ୍ତୋଷ ଯୋଉ ବର୍ତ୍ତମାନ ଇଲେକ୍ଟ୍ରିସିଟିକୁ ନେଇକି ଲୋକଙ୍କ ଭିତରେ ପରିଣାମ ହବ, ସରକାର ମଧ୍ୟ ସେଥିପାଇଁ ପ୍ରସ୍ତୁତ ରହିବା ଦରକାର। ଇଲେକ୍ଟ୍ରିସିଟି ଟାଟା କମ୍ପାନୀକୁ ଦେଇକି ଲୋକମାନଙ୍କୁ ଯୋଉ ଶୋଷଣ କରୁଛନ୍ତି, ଏକ ପ୍ରକାର ଶୋଷଣ। କାରଣ ବର୍ତ୍ତମାନ ଇଲେକ୍ଟ୍ରିକ ହେଉଛି ଲୋକଙ୍କର ଲାଇଫ ଲାଇନ। ଇଲେକ୍ଟ୍ରିକ ନହେଲେ କିଛି
ଯାଉ। ଯଦି ଟାଟା ପାୱାର ସଠିକ ଭାବରେ ତାର ବିଜୁଳି ବିତରଣ କରିବା ପାଇଁ ଅଯୋଗ୍ୟ, ଲୋକମାନଙ୍କୁ ସେବା ଦେବା ପାଇଁ ଅଯୋଗ୍ୟ, ତୁରନ୍ତ ଟାଟା ପାୱାର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରନ୍ତୁ। ଓଡ଼ିଶା ସରକାରଙ୍କର, ଓଡ଼ିଶାର ଲୋକ ସଟଡାଉନ କରାଯିବ। କାରଣ କ'ଣ ନା ଏଠି ରିସ୍କ ଫ୍ୟାକ୍ଟର ରହିଛି, ଟ୍ରାନ୍ସଫର୍ମର ପୋଡ଼ିଯିବ ବା ଟ୍ରାନ୍ସଫର୍ମର ତାର ଝୁଲିଗଲାଣି। ଯଦି ଆପଣ ପକ୍ଷୀଟିଏ, ସାଧାରଣ ପକ୍ଷୀଟିଏ ଯୋଉ ତାରରେ ଉଡୁଛି, ସେଠି ତାର ମଧ୍ୟ ଭାଙ୍ଗି ଯାଉଛି ତାର।
ଆଜି ଦେଖନ୍ତୁ, ସିପିଆଇଏମ୍ ରାଉରକେଲା ଏବଂ ରଘୁନାଥପାଲି କମିଟି ପକ୍ଷରୁ ଆମେ ଟାଟା ପାୱାର ଯେଉଁ ଉଦିତନଗର ଅଫିସ୍ ଅଛି, ତା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ନିର୍ବାହୀ ଯନ୍ତ୍ରୀଙ୍କୁ ପାର୍ଟି ପକ୍ଷରୁ ଏକ ଦାବିପତ୍ର ଉପସ୍ଥାପନ କରିବୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଟାଟା ପାୱାର କମ୍ପାନୀ ଯେଉଁ ବିଦ୍ୟୁତ ବିତରଣ ନେଲା ପରେ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି, ସରକାର ଯାହା କହୁଛନ୍ତି ବାସ୍ତବିକ ତାହା ନୁହଁ। ସରକାର କହିଥିଲେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଲୋକଙ୍କୁ ଯୋଗାଇ ଦେବେ, କିନ୍ତୁ ଦେଖିବେ ପ୍ରତିଦିନ ବିଭିନ୍ନ ବାହାନାରେ ପାୱାର କଟ୍ କରାଯାଉଛି, ଘନ ଘନ ପାୱାର କଟ୍ କରାଯାଉଛି। କିନ୍ତୁ ସରକାର କହିଥିଲେ ଗ୍ରାହକମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଟାଟା ପାୱାର ଯୋଗାଇ ଦେବ। ସମ୍ପୂର୍ଣ୍ଣ ବିଭ୍ରାନ୍ତିକର କଥା। ଏବଂ ଆମେ ଦାବି କରୁଛୁ, ମିଟର ଯେଉଁ ରିଡ଼ିଂ ନାଁରେ ଏବଂ ବିଲିଂ ନାଁରେ ଟାଟା କମ୍ପାନୀ ଯେଉଁଭଳି ଭାବରେ ଲୋକଙ୍କୁ ଶୋଷଣ କରୁଛି, ଆପଣ ବିଲିଂ ଦେଖିବେ, ମାନେ ଲୋକ ଯଦି ଗ୍ରାହକ ନ ବୁଝି ପାରିଲା ଭଳିଆ ବିଲ୍ ଆସୁଛି, ପଢ଼ି ହେବନି, ସେ ବିଲ୍ କି ପଢ଼ି ହେବନି। କେତେ ଟଙ୍କା ସ୍ଲାବ୍, କେତେ ୟୁନିଟ୍ ଉଠିଛି, କ'ଣ କିଛି ପଢ଼ି ହେବନି ସେଥିରେ। ସେ ଜାଣିଶୁଣି ଟାଟା କମ୍ପାନୀ ଏଭଳି ବିଲ୍ ଦେଉଛି ଲୋକମାନଙ୍କୁ ଠକିବା ପାଇଁ। ଆମେ ତାକୁ ତୁରନ୍ତ କମ୍ପାନୀ ପାଖରେ ଦାବି କରୁଛୁ, ବିଲିଂକୁ ଠିକ୍ ଭାବେ କରାଯାଉ, ମିଟର ଯେତେବେଳେ ରିଡ଼ିଂ ନିଆଯାଉଛି ଠିକ୍ ଭାବେ ରିଡ଼ିଂ ନିଆଯାଉ ଏବଂ ବିଜୁଳି କାଟକୁ ବନ୍ଦ କରାଯାଉ। ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦିଆଯାଉ ଏବଂ ସମସ୍ତ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେୟମୁକ୍ତ ବିଜୁଳି ପ୍ରଦାନ କରାଯାଉ, ଯେଭଳି ଅନ୍ୟ ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟ ସରକାରମାନେ ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଲୋକମାନଙ୍କୁ ଦିଅନ୍ତୁ। ଏ ଦାବି ହେଉଛି ଆଜି ଆମେ ସିପିଏମ୍ ତରଫରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପ୍ରତିବାଦ କରାଯାଉଛି।